ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏକ ୟୁନିକ୍ ରେସିପି ନିରାମିଷ ମାଗୁର ମାଛ ଝୋଳ ଆପଣଙ୍କ ସହିତ ସେୟାର କରିବି। ଏହା ଖୁବ୍ ଟେଷ୍ଟି ରେସିପିଟିଏ, ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହାକୁ ଆପଣ ଘରେ ସହଜରେ ବନେଇ ପାରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଏହି ରେସିପି ପାଇଁ ମୁଁ ଗୋଟା ବିରିକୁ ନେଇଛି। ଦେଖନ୍ତୁ, ଚୋପା ଛଡ଼ା ବିରି ପ୍ରାୟ 200 ଗ୍ରାମ ପାଖାପାଖି ହେବ। ତାକୁ ମୁଁ ଭଲ ରୂପେ ଧୋଇ 4 ଘଣ୍ଟା ପାଇଁ ପାଣିରେ ବତୁରେଇ ରଖିନେଇଥିଲି। ବିରିଟା ଆମର ବତୁରି ଗଲା ପରେ ତାକୁ ମୁଁ ଚିକଣ କରି ବାଟି ନେଇଛି। ଦେଖନ୍ତୁ, ଏବେ ତାକୁ ଆମେ 8 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ରଖିନେବା। ଆପଣ ଓଭରନାଇଟ୍ ମଧ୍ୟ ରଖିପାରିବେ। ଦେଖନ୍ତୁ, ମୁଁ 8 ଘଣ୍ଟା ପରେ ଆକୁ ଖୋଲିକି ଦେଖୁଛି, ବିରି ଗୁଡ଼ିକ ଆମର ପୁରାପୁରି ଡବଲ୍ ହେଇଯାଇଛି, ଭଲ ରୂପେ ଫୁଲି ଯାଇଛି। ଏବେ ଏଥିରେ ଆମେ ମସଲା ସବୁ ପକାଇଦେବା। ଦେଖନ୍ତୁ, ମୁଁ ମସଲାରେ ନେଇଛି ହଳଦୀ ନେଇଛି, କିଛି ମିଟ୍ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି ଏବଂ ଲୁଣ ନେଇଛି। ପ୍ରଥମେ ମୁଁ ଲୁଣକୁ ପକାଇ ନେଉଛି। ଲଙ୍କା ଗୁଣ୍ଡକୁ ପକାଇ ନେଉଛି, ମିଟ୍ ମସଲାକୁ ଦେଇଦେଉଛି, ହଳଦୀକୁ ଦେଇଦେଉଛି। ସଭା ଶେଷରେ 1.5 ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟକୁ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ତାପରେ ତାକୁ ଭଲ ରୂପେ ଆମେ ମିଶାଇ ନେବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲଗାତାର ମୁଁ ତାକୁ ଫେଣ୍ଟି ନେଇଛି। ବିରିଟାକୁ ଆପଣ ଯେତେ ଫେଣ୍ଟିବେ, ଆପଣଙ୍କ ନିରାମିଷ ମାଗୁର ମାଛଟା ପୁରାପୁରି ରିଏଲ୍ ମାଗୁର ମାଛ ଭଳିଆ ଟେଷ୍ଟ ଆସିବ, ପୁରାପୁରି ସଫ୍ଟ ବନିବ। ଏବେ ଆମର ବିରିଟା ଫେଣ୍ଟା ସରିଗଲା। ମୁଁ ଗୋଟେ ଇଡ଼ଲି ଛାଞ୍ଚକୁ ଗ୍ୟାସ୍ରେ ବସେଇ ନେଲି। ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେଉଛି। ତାପରେ ତାକୁ ଘୋଡ଼େଇ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଇଏ କି ପତ୍ର ଆପଣ ଦେଖି ଜାଣିପାରୁଥିବେ, ଏହା ହେଉଛି ସାରୁ ପତ୍ର। ଏଇଥିରେ ଆଜି ଆମେ ରେସିପିଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ତାକୁ ମୁଁ ଭଲ ରୂପେ ଧୋଇ ସଫା କରି ରଖିନେଇଛି। ତାପରେ ତା'ର ମୁଣ୍ଡିଟିକୁ ମୁଁ କାଟି ନେଉଛି। ପ୍ରଥମେ ଏଇ ମୁଣ୍ଡିଟିକୁ କାଟିକି ବାହାର କରିଦେବେ। ସବୁଥିରୁ ମୁଁ କାଟିକି ବାହାର କରିନେଲି। ଆପଣ ଖାଇବା ସାରୁ କିମ୍ବା ଦେଶୀ ସାରୁର ପତ୍ରକୁ ବ୍ୟବହାର କରିବେ। ଦେଖନ୍ତୁ, ଗୋଟେ ଥାଳିରେ ପତ୍ର ଗୁଡ଼ିକୁ ତା'ର ଚିକଣ ଅଂଶଟାକୁ ତଳ ପଟୁ ରଖି ଖଦଡ଼ା ଅଂଶଟାକୁ ଉପର ପଟୁ ମୁଁ ରଖିନେଉଛି। 4ଟି ପତ୍ର ମୁଁ ଏଠି ବ୍ୟବହାର କରିଛି। ଏବେ ଆସନ୍ତୁ ରେଡ଼ି କରି ରଖିଥିବା ଆମେ ବ୍ୟାଟରକୁ ତା ଦେହରେ ଲଗାଇ ନେବା। ବ୍ୟାଟରକୁ ଆପଣ ବେଶୀ ଲଗେଇବେନି, ଅଳ୍ପ ଅଳ୍ପ ପତଳା କରି ତା ଦେହରେ ସ୍ପ୍ରେଡ଼୍ କରିନେବେ। ଆପଣଙ୍କୁ ଯଦି ମାଛ ପିସ୍ ବଡ଼ ଦରକାର, ତାହେଲେ ଅଧିକ ପତ୍ର ଏବଂ ଅଧିକ ବ୍ୟାଟର ଦେଇକି ମୋଡ଼ି ନେବେ। ଯଦି ଆପଣଙ୍କୁ ଛୋଟ ଛୋଟ ପିସ୍ ଦରକାର, ତାହେଲେ ଅଳ୍ପ ପତ୍ର ଦେବେ ଏବଂ ବ୍ୟାଟର ମଧ୍ୟ ଅଳ୍ପ ଦେଇ ମୋଡ଼ି ନେବେ। ଦେଖନ୍ତୁ, ବ୍ୟାଟରଟା ଆମର ଲଗା ସରିଗଲା। ଧୀରେ ଧୀରେ କରି ଟାଇଟ୍ ଟାଇଟ୍ କରି ତାକୁ ଆମେ ମୋଡ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଧୀରେ ଧୀରେ କରି ମୋଡ଼ି ନେବେ, ଯେମିତି ବ୍ୟାଟରଟା ବାହାରକୁ ନ ଆସେ। ତାପରେ ତାକୁ ଆମେ ବାନ୍ଧିଦେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ସୂତା ନେଇ ତାକୁ ବାନ୍ଧୁଛି। ଆପଣ ଚାହିଁଲେ ଏଣ୍ଟାୟାର ପତ୍ରକୁ ସୂତାରେ ଗୁଡ଼େଇ ନେଇପାରିବେ। ଏହା ଖୁବ୍ ଟେଷ୍ଟି ରେସିପିଟିଏ। ଏହାକୁ ଆପଣ ନ ଖାଇଲେ ଏହାର ଟେଷ୍ଟ ବିଲକୁଲ ବି ଜାଣିପାରିବେନି। ତେଣୁ ଆପଣ ଥରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ଆମର ପତ୍ର ଗୁଡ଼ିକ ସବୁ ବନ୍ଧା ସରିଗଲା। ଏବେ ଆସନ୍ତୁ ଏହାକୁ ଷ୍ଟିମ୍ ଦେଇଦେବା। ଦେଖନ୍ତୁ, ଇଡ଼ଲି ଛାଞ୍ଚରେ ପାଣିଟା ଆମର ଗରମ ହେଇଗଲାଣି। ମୁଁ ଏଠି 2ଟା ପତ୍ର ବନେଇଛି, ତାକୁ ରଖି ନେଉଛି। ତାପରେ ତାକୁ ଘୋଡ଼େଇ ନେବି। ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ବସେଇ ରଖିବି। ଦେଖନ୍ତୁ, 20 ମିନିଟ୍ ପରେ ମୁଁ ତାକୁ ଖୋଲିକି ଦେଖୁଛି। ଟିକେ ଟେଷ୍ଟ କରିଦେବା। ଦେଖନ୍ତୁ, ଛୁରୀରେ ବିଲକୁଲ ବି ଲାଗୁନି। ଯଦି ଛୁରୀରେ ଲାଗିବ, ତାହେଲେ ଆପଣ ତାକୁ ଆଉ 5-7 ମିନିଟ୍ ବସେଇ ନେବେ। ତାପରେ ତାକୁ ଥଣ୍ଡା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ତାକୁ ବାହାର କରିନେଉଛି। ଏବେ ତାକୁ ଆମେ ପିସ୍ ପିସ୍ କରି କାଟିଦେବା। ପ୍ରଥମେ ସୂତା ଗୁଡ଼ିକୁ ମୁଁ ବାହାର କରିନେଉଛି। ତାପରେ ମାଛ ପିସ୍ ଭଳିଆ ତାକୁ ଆମେ ସବୁ କାଟି ନେବା। ଆପଣଙ୍କୁ ଯେମିତି ସାଇଜ୍ ଦରକାର ସେଇ ଅନୁସାରେ କାଟିବେ। ଦେଖନ୍ତୁ, ପୁରାପୁରି ମାଛ ପିସ୍ ଭଳିଆ ସାଇଜ୍ରେ ହେଇଛି। ଆଉ ଗୋଟେ ପତ୍ରକୁ ମଧ୍ୟ ଏହିପରି ଭାବରେ କାଟିଦେବା। ଏ ରେସିପିର ଗ୍ରେଭିଟା ମଧ୍ୟ ଖୁବ୍ ଟେଷ୍ଟି ହେଇଥାଏ। ମୁଁ ଏହି ରେସିପିଟିକୁ ଯେପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି, ଆପଣ ଏହିପରି ଭାବରେ ଘରେ ବନେଇବେ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ମାଗୁର ମାଛ ଆମର ସାଇଜ୍ ଗୁଡ଼ିକ ବଡ଼ ବଡ଼ ହେଇଛି। ଏବେ ଆସନ୍ତୁ ତାକୁ ଆମେ ଫ୍ରାଏ କରିନେବା। ମୁଁ ଗୋଟେ କଢ଼େଇଟେ ବସେଇ ନେଲି, ସେଥିରେ କିଛି ତେଲକୁ ଦେଇଦେଉଛି। ତେଲଟା ତାତିଗଲା ପରେ ନିରାମିଷ ମାଗୁର ମାଛର ପିସ୍ ଗୁଡ଼ିକୁ ତା ଦେହରେ ପକାଇ ନେବା। ଆପଣ କଢ଼େଇରେ ଯେତେଟା ଧରିବ ସେଇ ଅନୁଯାୟୀ ଆପଣ ପକାଇ ନେବେ। ଠିକ୍ ମାଛ ଭାଜିଲା ଭଳିଆ ଆପଣ ତାକୁ ଓଲଟା ଓଲଟି କରି ଏପଟ ସେପଟ କରି ପୁରାପୁରି ଭାଜି ନେବେ। ଦେଖନ୍ତୁ, ତଳପଟ ଆମର ହେଇଗଲାଣି। ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟି ଗୋଟି କରି ସବୁଯାକ ପିସ୍କୁ ଆମେ ଓଲଟେଇ ନେଲେ। ତଳପଟା ମଧ୍ୟ ଏହିପରି ଭାବରେ ଡିପ୍ କଲର୍ ଆସି ହେଇଗଲା ପରେ ତାକୁ ଆମେ ବାହାର କରିଦେବା। ନିରାମିଷ ମାଗୁର ମାଛ ଭଜା ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ଆସନ୍ତୁ ତାକୁ ଆମେ ବାହାର କରିନେବା। ବାକି ଥିବା ପିସ୍ ଗୁଡ଼ିକ ମୁଁ ଏହିପରି ଭାବରେ ସବୁ ଭାଜିକି ରଖିନେଇଛି। ଏବେ ଆସନ୍ତୁ ସେହି ତେଲରେ କିଛି ଶୁଖା ମସଲାକୁ ପକାଇ ନେବା। ଦୁଇଟା ତେଜପତ୍ର ପକାଇଦେବା। ହାଫ୍ ଟି ସ୍ପୁନ୍ ଏଠି ମୁଁ ଜିରାକୁ ଦେଇଦେଇଛି। ଟିକେ ହେଇ ଆସିଲା ପରେ ଆମର ମସଲାଟି, ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଚିନିକୁ ପକାଇ ନେବା। ଚିନିଟା ଟିକେ ନାଲି ହେଇଗଲା ପରେ ସେଥିରେ ଆମେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜଟାକୁ ମଧ୍ୟ ଚଲିକି ଭାଜି ନେବା। ସେଥିରେ ମୁଁ ଟିକେ ଲୁଣକୁ ଦେଇଦେଉଛି। ଲୁଣଟା ଦେଲେ ପିଆଜଟା ଆମର ଖୁବ୍ ଶୀଘ୍ର ସଫ୍ଟ ହେଇଯିବ। ଅଳ୍ପ ଟିକେ ଲୁଣକୁ ମୁଁ ଏଠି ଦେଇଛି। ତାପରେ ତାକୁ ଭାଜି ନେବା। ପିଆଜଟା ଟିକେ ହେଇ ଆସିଲା ପରେ ସେଥିରେ ଆମେ 3 ଚାମଚ ଅଦା ରସୁଣର ପେଷ୍ଟକୁ ମୁଁ ଏଠି ପକାଇ ନେଉଛି। ଏହାକୁ ଭଲ ରୂପେ କଷି ନେବା। ଅଦା ରସୁଣର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ତାକୁ ଆମେ କଷିବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟା କଷା ସରିଗଲା। ସେଥିରେ ଆମେ ହଳଦୀକୁ ପକାଇ ନେବା। କାଶ୍ମୀରୀ ଲଙ୍କା ଗୁଣ୍ଡକୁ ମୁଁ ଏଠି ପକାଇ ନେଉଛି। ଜିରା ଗୁଣ୍ଡକୁ ପକାଇ ନେଉଛି। ଧନିଆ ଗୁଣ୍ଡକୁ ପକାଇ ନେଉଛି। ତାପରେ ଏହାକୁ ଭଲ ରୂପେ କଷି ନେବା। ମସଲାଟିକୁ ଆପଣ ଯେତେ ଭଲ ରୂପେ କଷିବେ, ଆପଣଙ୍କର ତରକାରୀଟା ଖୁବ୍ ଟେଷ୍ଟ ଆସିବ। ଦେଖନ୍ତୁ, ମସଲା ଗୁଡ଼ିକ ଆମର କଷା ସରିଗଲା। ଏବେ ସେଥିରେ ଆମେ ଟମାଟୋ ପ୍ୟୁରିକୁ ପକାଇ ନେବା। ଟମାଟୋ ପ୍ୟୁରି ବଦଳରେ ଆପଣ ଛୋଟ ଛୋଟ କଟା ଟମାଟୋକୁ ମଧ୍ୟ ଦେଇପାରିବେ କିମ୍ବା ସିଝା ଟମାଟୋ ମଧ୍ୟ ଆ ଦେହରେ ପକାଇ ପାରିବେ। ଦେଖନ୍ତୁ, ଟମାଟୋ ପ୍ୟୁରିଟା ଆମର ଭଲ ରୂପେ କଷି ହେଇଗଲାଣି। ମସଲାରୁ ତେଲ ଗୁଡ଼ିକ ସବୁ ଛାଡ଼ି ସାରିଲାଣି, ମାନେ ମସଲାଟା ଆମର ଭଲ ରୂପେ କଷି ହେଇଗଲାଣି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଏଠି ଗରମ ମସଲାକୁ ମୁଁ ଏଠି ପକାଇ ନେଉଛି। ତାକୁ ଟିକେ ଚଲେଇ ନେଉଛି। ଗୋଟେ ଚାମଚ ମିଟ୍ ମସଲାରୁ ମୁଁ ଏଠି ଦେଇଦେଉଛି। ଯଦି ଆପଣଙ୍କ ପାଖରେ ମିଟ୍ ମସଲା ନାହିଁ, କିଛି ଅସୁବିଧା ନାହିଁ। ତାପରେ ତାକୁ ଟିକେ କଷିଦେବା। ଏବେ ସେଥିରେ ନଡ଼ିଆ ରସକୁ ଦେଇଦେବା। ମୁଁ ଏଠି ଫାଳେ ନଡ଼ିଆର ରସକୁ ବାହାର କରିକି ରଖିଥିଲି, ତାକୁ ଦେଇଦେଉଛି। ନଡ଼ିଆର ରସଟା ଦେଲେ ଗ୍ରେଭିଟା ଆମର ଖୁବ୍ ଟେଷ୍ଟ ବନିଥାଏ। ତେଣୁ ଏହାକୁ ଆପଣ କେବେ ବି ସ୍କିପ୍ କରିବେନି, ନିଶ୍ଚିନ୍ତ ଦେବାକୁ ଚେଷ୍ଟା କରିବେ। ଯଦି ଆପଣ ନଡ଼ିଆରୁ ରସ କିପରି ବାହାର କରାଯାଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିବେ। ମୁଁ ତାକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିବି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥିକୁ ପକାଇ ନେଉଛି। କସ୍ତୁରୀ ମେଥି ପକାଇଲେ ତରକାରୀର ଫ୍ଲେଭରଟା ଖୁବ୍ ଭଲ ଆସିଥାଏ। ତାକୁ ଟିକେ ଭଲ ରୂପେ କଷିଦେବା।
ବର୍ତ୍ତମାନ ଦେଖନ୍ତୁ, ମସଲାଟା ଆମର ଭଲ ରୂପେ କଷି ହେଇଗଲାଣି। ଏବେ ଆସନ୍ତୁ ସେଥିରେ ପାଣିକୁ ଦେଇଦେବା। ମୁଁ ଏଠି ଗରମ ପାଣି ଦେଇଛି। ଆପଣଙ୍କର ଯେତିକି ଗ୍ରେଭି ପତଳା କିମ୍ବା ମୋଟା ଦରକାର, ସେଇ ଅନୁଯାୟୀ ଆପଣ ପାଣିକୁ ଦେବେ। ଏବେ ସେଥିରେ ଲୁଣକୁ ଦେଇଦେବା। ଆଗରୁ ଆମେ ପିଆଜରେ ଏବଂ ବ୍ୟାଟରରେ ଆମେ ଲୁଣ ଦେଇଥିଲେ, ସେଇ ଅନୁଯାୟୀ ଆପଣ ଦେଖିକିରି ଲୁଣଟାକୁ ପକାଇ ନେବେ। ତାପରେ ତାକୁ ଆମେ କିଛି ସମୟ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ତରକାରୀଟା ଆମର ଫୁଟିଗଲାଣି। ଏବେ ସେଥିରେ ନିରାମିଷ ଭଜା ମାଗୁର ମାଛକୁ ତା ଦେହରେ ପକାଇ ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ମୁଁ ତାକୁ ଖୋଲିକି ଦେଖୁଛି, ତରକାରୀର କଲର୍ଟା କେତେ ସୁନ୍ଦର ଆସିଛି। ଦେଖନ୍ତୁ, ନିରାମିଷ ମାଗୁର ମାଛଟା କେତେ ବଡ଼ ବଡ଼ ସାଇଜ୍ ବି ହେଇଯାଇଛି, ଫୁଲି ଯାଇଛି ମାଛ ଗୁଡ଼ିକ। ତରକାରୀଟା ମଧ୍ୟ ଖୁବ୍ ଟେଷ୍ଟି ବନିଥିଲା। ନଡ଼ିଆ ରସ ଦେଇ ନିରାମିଷ ମାଗୁର ମାଛ ଝୋଳ ଆମର ପୁରାପୁରି ରେଡ଼ି ହେଇଗଲା। ଏହାକୁ ଆପଣ ଗରମ ଭାତ ସହିତ ଖାଇଲେ ଖୁବ୍ ଭଲ ଲାଗିବ। ଦେଖନ୍ତୁ, ତରକାରୀଟା ଆମର ଥଣ୍ଡା ହେଇଗଲାଣି। ଏବେ ଆସନ୍ତୁ ତାକୁ ସର୍ଭ କରିନେବା। ଏଇ ରେସିପିଟିକୁ ଆପଣ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।